କାଲି 2ଟା ପ୍ରୋଗ୍ରାମ ଅଛି, ଶୋଇପଡ଼ିବା, ରାତି ଅଧିକା ହେଇଗଲାଣି ନା, ଶୋଇ ଉଠିଲେ ଯାଇ। ହେ ଭଗବାନ!
ଶଳା ଲାଟିନକୁ ଏଇ କଣ୍ଡିସନରେ ରଖିଛ ନା ବେ? ଶଳା ଝାଡ଼ା ଯାଉଛ, ପାଣି ଢାଳୁନ। ଶଳା ଯୋଉ ଦୁର୍ଗନ୍ଧ ହଉଛି, ମଣିଷ ସେଠିକି ଝାଡ଼ା ଯିବ? ଶଳା ଏଟା ଯେମିତି ମ୍ୟୁନିସିପାଲିଟି ଲାଟିନ୍। କ'ଣ କହିବ? ତୁମ ଭାଇ, ତୁମ ଗାଁରେ ଫିନାଇଲ ମିଳୁନି କି? ନହେଲେ ବ୍ଲିଚିଂ ପାଉଡ଼ର କିଛି, ନହେଲେ ସର୍ଫ ପାଣି ଟିକେ ପକାଅ। ଶଳା ଯୋଉ ଦୁର୍ଗନ୍ଧ, କିଏ ଲାଟିନ୍ ଦୁଆର ବନ୍ଧ ପାଖରେ ବସିଯାଇଛି? ଏତେ ଅଧୈର୍ଯ୍ୟ ସିଏ। କ'ଣ କହିବ ମଣିଷ? ତମର ତ କୋଉ ପଇସା ପଡୁଛି ଆଉ ସରକାର ତ ମାଗଣାରେ ତମକୁ ଲାଟିନ୍ ଯୋଗେଇ ଦଉଛି, ଆଉ ତମେ କୋଉ ପଇସା ଦେଇକି ଲାଟିନ୍ ବ୍ୟବହାର କରୁଛ? ଛତ୍ରୀ, ମୁଁ ଆସୁ ଆସୁ ତମେ ଶୋଇପଡ଼ିଲଣି। ହେଲେ ମୁଁ କ'ଣ ତମକୁ ଶୁଆଇ ଦେବି? ମୁଁ ବି ତମ ବେଡସିଟ୍ ତଳେ ପଶିଯିବି।
ମୋ ବାପା ଲୋ, ବାପା ଲୋ, ମୋ ବାପା ଲୋ, ବାପା ଲୋ, ହେ ମା ଚତୁରୀ, ମା ଧାଇଁଆ ଲୋ, କେ ମୋ ବେଡସିଟ୍ ଭିତରେ ଗଳି ଯାବତୀୟ ଘଟଣା ଘଟେଇ ସାରିଲାଣି। ମା ଭୁଜାଲିଟା ଧରି ଧାଇଁଆ ନା, ଇଏ ଲେଟ୍ କରିବ, ମୁଁ ନେଇ ଆସେ।
ଶଳା କି ଅଦ୍ଭୁତ ଘର ଇଏ! ଶଳା ଲାଟିନ୍ କି ଯିବା ଆଗରୁ ମୁଁ ନିଜେ ଦେଖିକି ଗଲି ଝିଅଟା ଶୋଇଛି। କ'ଣ ଲାଟିନ୍ରୁ ଫେରିଲା ବେଳକୁ ଝିଅ ଜାଗାରେ ତା ବାପ। ଶଳା ଏଟା ଯାଦୁଘର ନା କ'ଣ ବେ? ହେଲେ ବୁଢ଼ାର କଣ୍ଠସ୍ୱର ତ ପରିଚିତ ପରିଚିତ ଭଳିଆ ଲାଗୁଛି। ହେଁ, ତାହେଲେ କ'ଣ ନା ବୁଢ଼ା ଭିତରୁ ଭୁଜାଲି ନେଇକି ଆସିବା ଆଗରୁ ମୁଁ ଏଠୁ ଖସିକି ଚମ୍ପଟ।
ଆଜି ଛାଡ଼ ଏ ଶଳା, ଏ ମୋ ଖଟରେ ଶୋଇ ମତେ କିସ୍ କରିବୁ? ଆଜି ଶଳାକୁ ହାଣିଦେବି ଭୁଜାଲିରେ।
କାଇଁ ଲୋ ବାପା, ଇଏ ଖଟରେ ତ କେହି ନାହାନ୍ତି। ମିଛରେ ଗୋଟେ ଏଡେ ବଡ ପାଟି କରି ମତେ ଶୁଆଇ ଦଉନ।
ମୁଁ ମିଛ କହୁନାହିଁ। ମତେ ସେ ଘରେ ନିଦ ହେଲା ନାହିଁ, ମୁଁ ଏଇଠିକି ଆସିଲି ଶୋଇବା ପାଇଁ।
ହଁ, ତମେ ଏଠି ଶୋଇ ବୋଲି କହୁଥିଲ।
ତୋତେ ସେ ଘରକୁ ପଠେଇଲି।
ହଁ।
ମୋ ବେଡସିଟ୍ ଘୋରି ହେଇକି ଶୋଇଛି, ଟିକେ ଛାୟା ନିଦ ଧରିଛି କି ନାହିଁ, ସେ ଶଳା ଆସିକି ମୋ ବେଡସିଟ୍ ଭିତରେ ଗଳିଗଲା।
ହଁ।
ମୁଁ ଭାବିଲି ବୋଧେ ସ୍ୱପ୍ନରେ ତୋ ବୋଉ ଆସିକି ମୋ ପାଖରେ ଶୋଇଲା। ତା କିଛି ସମୟ ବାଦ ମୋ ଗୋଡ଼ ଉପରେ ଗୋଡ଼ ପକେଇଲା, ତଥାପି ମୁଁ କିଛି କହିଲି ନାହିଁ।
ଆଉ?
ଭାବିଲି ତ ବୋଉ ବୋଧେ ଶୋଇଛି ମୋ ପାଖରେ। ଆଉ ଟିକେ ଛାଡ଼ିକିରି ମୋ ହାତ ଉପରେ ହାତ ପକେଇଲା, ତଥାପି ବି ମୁଁ କିଛି କହୁନଥାଏ, ଚୁପକିରି ଗାଲେଇକି ଶୋଇଥାଏ।
ହଁ।
ତାପରେ ମତେ ଏଡ଼େ ଜୋର ଭିଡ଼ି ଧରିଲା, ମୁଁ ଯେତେ ତାକୁ ଛାଡ଼ିଲି ସେ ଶଳା ମୋ ଉପରୁ ଉଠିଲା ନାହିଁ।
ଆଉ?
ତୁ ତ ଝିଅ, ମୁଁ ବୋପା, ତୋତେ କଣ ଖୋଲି କହିବି? ଏ ମୋ ଅବସ୍ଥା 12 ବଜେଇ ଦେଲାଣି।
ଆଚ୍ଛା ମୋ ଗେହ୍ଲା ବାପା, ଏତେ ସବୁ ଟିକେ ଘଟଣା ଘଟେଇଛି, ଇଏ ଖଟରେ ତ କେହି ନାହାନ୍ତି, ଏମିତି ସବୁ କଲା କିଏ?
ସେ ଶଳା ପଳେଇଗଲା।
ସବୁବେଳେ ମତେ ଗୋଟେ ମିଛ କଥା କହୁଛନ୍ତି।
ମୁଁ ମିଛ କହୁନାହିଁ।
ନା।
ହେ ଭଗବାନ, ଏ ଭୁଜାଲିଟାକୁ କଣ ମୋ ପେଟରେ ପୁରେଇ ଦେବି କି?